ସେମାନେ ବି ଦେଖାଉଛନ୍ତି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ପାଗ ଦେଖନ୍ତୁ କେମିତିଆ ହେଇଛି ଆମର। ଦେଖନ୍ତୁ, ଆମ ପୋଖରୀ ପୁରା ଫୁଲ୍ ହେଇଯାଇଛି ପାଣି। ବର୍ଷା ଯେଉଁ ହେଉଛି, ଆମ ରାସ୍ତା ଦେଖନ୍ତୁ, ଏତେ ଲେଖା ପାଣି, ଏତେ ଲେଖା ପାଣି। ସେଇଥିରେ ଆମ ଗୁଗୁଲା ଜଲଜିରା ଖାଉଛି। ଦେଖନ୍ତୁ, ଦେଖିଲେ ଟଙ୍କାକିଆ ଜଲଜିରାର କମାଲ।
哎呦我的妈！
ଆଉ ସେ ଜଲଜିରା ଖାଉଛି, କାରଣ ଆଜି ସକାଳୁ କାକାଙ୍କ ଘରୁ କଲ୍ ଆସିଥିଲା। ମାନେ ମୋ କାକାଙ୍କ ଘର ବେଶୀ ବାଟ ନୁହେଁ, ଆମ ଏଇ ସେଇ ଗାଁରେ। ମୋ କାକାଙ୍କ ଘର ଟିକେ ମାନେ ଦୂରରେ, ଆମ ଘରଠୁ ଆଉ ଅଳ୍ପ ଦୂରରେ। ତ କାକା କଲ୍ କରିଥିଲେ, କହିଲେ କି ଝାନ୍ସୀ, ମାନେ ଆମ ଗୁଗୁଲୁ, ୟା ନା ଆକ୍ଚୁଆଲି ଝାନ୍ସୀ, ତାକୁ ମୁଁ ସ୍ନେହରେ ଗୁଗୁଲୁ ଡାକେ। ଆଉ ଆପଣମାନେ ବି ଗୁଗୁଲୁ ଡାକିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ଆଉ ଆମେ ଏବେ ଯାଉଛୁ କାକାଙ୍କ ଘରକୁ। କାକାଙ୍କ ଘରେ କ'ଣ ହେଇଥିବ କେଜାଣି, ଜାଣେନି। କିଛି ତ ନିହାତି ଗୋଟେ ଭଲ ମନ୍ଦ ହେଇଥିବ ନା।
ମାଛ ହେଇଥିବ।
ମାଛ ନା?
ବଡ଼ ମାଛ, ବଡ଼ ମାଛ।
ଚିକେନଟେ ହେଇଥିବ। ମାଛ ହେଇଥିଲେ ଡାକିଥାନ୍ତା ନା?
ଚିକେନ।
ତୁ ତ ଆମର ଗୋଟେ ଚିକେନ କାଙ୍ଗାଳି ନା। ଇଏ ଆମର ବର୍ଷା ପାଗରେ ପୁଣି ଚିକେନ, ମାନେ ଭାବନ୍ତୁ ଖାଇବାର ଯୋଉ ମଜା। ଆଉ ଏଇଟା ତ ଆମ ଗାଁ ରାସ୍ତା, ଆମେ ଚାଲିଛୁ ଏବେ, ଦେଖନ୍ତୁ। ଆଉ ଇଏ ଆମର ହେଉଛି ଗୋଟେ ଚିକେନ କାଙ୍ଗାଳି। ଚିକେନ ଖାଇବ ବୋଲି ଆଗୁଆ ଜଲଜିରା ଖାଇକି ହଜମ କରିଦେଉଛି।
ହବ ନା, ଦେହ ଖରାପ ହବ।
ଲୋଭିଟା ଆମର, ଆମ ଗୁଗୁଲୁଟା ଟିକେ ଲୋଭି ଅଛି ହେଲା। ଆପଣମାନେ ଟିକେ
ଚିକେନ ଲୋଭି, ଲୋଭି ନୁହେଁ, ଚିକେନ ଲୋଭି। ଚିକେନ ବହୁତ ପସନ୍ଦ।
ହଁ, ତମେ ମାନେ ବଡ଼ ଲୋଭି।
ଯିଏ ଚିକେନ ଦେଇପାରିବ।
ମୁଁ ଭାବୁଥିଲି ତମେ ଟିକେ ଛୋଟିଆ ଲୋଭି, କିନ୍ତୁ ତମେ ବଡ଼ ଲୋଭି।
ଚିକେନ କାଟୁଥିବ, ମୁଁ ତାକୁ ବି ବାହାନି।
ମାଗୋ। ଆଉ ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ଆଉ ଏଇଠି ଜଣେ ଦିଦି ଆସୁଛନ୍ତି କଲେଜରୁ, ନାଇଁ ତ? ହଉ, ଆଉ ଏବେ ଆମେ ତ ରାସ୍ତାରେ ଚାଲିଛୁ, ଆମ ଗାଁ ରାସ୍ତା। ଦେଖନ୍ତୁ, ଆମ ଗାଁ ରାସ୍ତା କେତେ ଭଲ। ଫାଷ୍ଟରୁ ଦେଖିଲେ ପାଣି ପୁରା କାଦୁଅ ପଚ ପଚ, ତାପରେ ଟିକେ ପକ୍କା ରାସ୍ତା ଏବେ।
ବର୍ଷା କଥା ସତ ହଉଛି ନା ଗୁଗୁଲି କଥା?
ହଁ, ଆଜି ଦେଖିବା କାହା କଥାଟି ସତ ହଉଛି, ଗୁଗୁଲୁ ସତ କହୁଛି କି ମୁଁ କହୁଛି। ଯଦି ମୁଁ ଜିତିଯାଏ, ତାହେଲେ ମୁଁ ତତେ ଗୋଟେ ଟଙ୍କା ଚକୋଲେଟ୍ ଦେବି। ତୁ ଜିତିବୁ ତାହେଲେ ମତେ ଗୋଟେ। ହଁ, ନହେଲେ ଯଦି ଯିଏ ସତ କହୁଥାଏ ସେ ହଉଛି ଡେରି
ଆଉ ଯଦି ଦିଟା ଯାକ ହେଇଯିବ?
ମୋ କଥା ନିହାତି ସତ হবে। ଆପଣମାନେ କମେଣ୍ଟରେ କହିବେ କାହା କଥା ସତ ହଉଛି। ଆଉ ଦେଖନ୍ତୁ ଆମ ସବୁଜ କ୍ଷେତର ଯେଉଁ ଦୃଶ୍ୟ। ଏଇଠି ବର୍ଷା ପାଗରେ ତ ମେଘୁଆ ମେଘୁଆ ହେଇଛି। ଆଉ ଏପଟେ ବିଲ, ଆଉ ଏପଟେ ହେଉଛି ଲୋକଙ୍କ ଏଇଟା ସବୁ ବାଡ଼ି, ସବୁ ଗଛ ଫଛ ଲଗେଇଛନ୍ତି। ଆଉ ଏଇଟା ତ ଆମ ରାସ୍ତା। ଆଉ ଇଏ ଗୁଗୁଲୁ ତ ଖାଲି ଆମର ଖାଇବାରେ ବ୍ୟସ୍ତ। ଆଉ ଏବେ ଦେଖନ୍ତୁ, ଆମେ ଅଧା ବାଟ ଚାଲିଛୁ। ଆଉ ଆମ ଗୁଗୁଲୁକୁ ଜଣେ କହୁଛି ବୁଢ଼ୀ ବୁଢ଼ୀ ଡାକୁଛି, ବୁଢ଼ୀ ହେଇଛି। ଆଉ ଆମେ ଦି ଜଣ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ଚିକେନ ହବ କି ମାଛ ହବ।
କାଦୁଅରେ ଚିକେନ ଖାଇବା ପାଇଁ, ବର୍ଷା ପାଗରେ ଚିକେନ।
ଆଉ ଏତେ କଷ୍ଟ କରିକି ଏଇ କାଦୁଅରେ ଯେଉଁ ଆମେ ଯାଉଛୁ ଚିକେନ ଖାଇବା ପାଇଁ, ଯେତେ ହେଲେ ତ ଟିକେ ଏକ୍ସାଇଟେଡମେଣ୍ଟ ରହିବା ଦରକାର ନା।
ଚିକେନ ନ ହେଇଥିବ, ମୁଁ ଚପଲ ଖୋଲିବି, ଆଗେ ପଚାରି ମାଛ ହେଇଛି ନା ଚିକେନ, ତାପରେ ଘୁରିକି ପଳେଇବି। ଚିକେନ ହେଇଥିଲା ତ ପଳେଇବି।
ହଁ ନା, ବୋଲେ ମାଛ। ଏଇଠି ଦେଖନ୍ତୁ ଆମ ରାସ୍ତାଟା ଭଲସେ। ଦି ସାଇଡରେ ଦେଖନ୍ତୁ ଆମର ବିଲ।
ସୁନ୍ଦର ରାସ୍ତା।
ଦି ସାଇଡରେ ବିଲ ଅଛି, ଆଉ ମଝିରେ ଆମର ରାସ୍ତା।
ଯିଏ ଆସିବ ସେ କେବେ ବୁଲିକି ଯାଇପାରିବନି ଆମ ଗାଁକୁ, ମନେ ରଖିବ ସବୁଦିନ।
ଆଉ ଏଇଠି ଦେଖନ୍ତୁ ଆମର ବନ୍ୟା ଆସିଛି, ବନ୍ୟା ଆସିଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ବନ୍ୟା ଆସିଛି। ଆମ ଗୁଗୁଲ ଯେମିତି କେମିତି ଯାଉଛି। ସତ କଥା ସାଙ୍ଗମାନେ, ଗାଁର ଦୃଶ୍ୟ ବଢିଆ। ଯେତେ କାଦୁଅ ପଚ ପଚ ହଉନା କାହିଁକି, କିନ୍ତୁ ଗାଁର ମଜା ଗୋଟେ ଅଲଗା ପ୍ରକାର, ନୁହେଁ କି? ବହୁତ ବଢିଆ। ଏ ଛୁଆଟି ଆମର ଗାଁରେ ନଥିଲା, ଏ ସହରରେ ଥିଲା, ଏବେ ଗାଁକୁ ପଳେଇ ଆସିଛି। ତାର କି ମନ ଖୁସି! ଏ ପାଣିରେ କେମିତି ହଉଛି ଦେଖନ୍ତୁ ଗୁଗୁଲୁ। ଏଇ ଛାଟି ଦଉଛି ପାଣି ମତେ। ମାଛ ଧରିବୁ?
ଧରିଆ, ଧରିଆ। ଏଇଠି ମାଛ ଧରିନି, ସେ ଖରା ପକାନ୍ତି ନା, ସେଗୁଡ଼ା ପକେଇବା।
ହଁ।
ଦେଖନ୍ତୁ, ଏବେ ଆମେ ଫାଇନାଲି ଆମ କାକିଙ୍କ ଘରେ ପହଞ୍ଚିଗଲୁ। ତାଙ୍କ ଘର ହିଁ ଦେଖାଯାଉନି, ତାଙ୍କ ଘର ପୁରା ଗଛରେ ପଡ଼ି।
ଚୁଇଁ ଚୁଇଁକି ଧରିଛି। ଆଉ ତା ମୁହଁ ଦେଖନ୍ତୁ, ତା ଏକ୍ସପ୍ରେସନ୍ ଖାଲି କେମିତି ହେଉଛି ଦେଖନ୍ତୁ। ଚୁଇଁ ଆଉ ବବଲୁ ଧରିଛି। ଦେଖନ୍ତୁ, ଇଏ ଆଜି ଚିକେନ୍ ଖାଇବ। ଚିକେନ୍ ଖାଇବୁ ତ? ସିଏ ଚଢ଼ି ଯାଉଛି ଚିକେନ୍ ଖାଇବ ବୋଲି। ପୁରା ରାଗିକି ପୁରା ଏ ଦୌଡ଼ିକି ପଳେଇ ଆସିଲା ଆଉ ମୋ କାକାଙ୍କ ପାଖରେ ଛିଡ଼ା ହେଇଛି। ଇଏ ଚିହ୍ନି ପାରୁନି, କାହିଁକିନା ଅଲଗା ଲୋକ ନା। କିଏ ବେ ମତେ ଧରି ନେଇଛି। ଖାଲି ବବଲୁକୁ ସେ ଚିହ୍ନେ। ବବଲୁ ହଉଛି ତା ସଙ୍ଗାତ। ଏ ହଉଛି ଚୁଇଁର ସଙ୍ଗାତ। ଇସ୍। ଦେଖନ୍ତୁ, ମୋ କାକା ଧରିଛନ୍ତି ତାକୁ।
Oh no!
ଗେଲି।
ତୁଇ ଆଇସୁ ଆଗେ ସେଇ।
ଇଏ ହଉଛି ଆମ କାକାଙ୍କ ଘର ଗେଲି। ଇଏ ମତେ ଦେଖିକି ଡରୁଛି। ଦେଖନ୍ତୁ, ଦେଖନ୍ତୁ, କହୁଛି ଏ କିଏ ରେ, ଏ କିଏ ରେ, ଆମ ଘରକୁ ନୂଆ ବନ୍ଧୁ ଆସିଛି। ସେମାନେ ବି ଦେଖାଉଛନ୍ତି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଆମେ କାକିଙ୍କ ଘରୁ ବିଦାୟ ନେଲୁ ଆଉ ଆମ ବବଲୁ ଆମକୁ କହିଲା ହଉ। ଆଉ ଦେଖନ୍ତୁ, ଏ ଯେଉଁ ପାଣି ପହଁରିକି ଆମକୁ ସାତ ଦରିଆ ଲଙ୍କା ବାହାରିକି ଯିବା ପାଇଁ ପଡୁଛି। ସିଏ ଆମର ଟୁଇଁ ଆଗ ବାହାରିକି ଚାଲି ଛିଡ଼ା ହେଇଛି ମତେ କେଡ଼ି। ହଁ, ଦେଖନ୍ତୁ ଏଠିକା ଦୃଶ୍ୟ।
କଣ ଇଏ, ପୋଖରୀ ନା ଆଉ କଣ?
ହୁଁ?
କଣ ଇଏ, ପୋଖରୀ ନା ଆଉ କଣ?
ପୁରା କମେଡି କରୁଛି ଇଏ ଖାଲି।
मुझे कुछ समझ नहीं आया है।
ଫାଇନାଲି ମୋ କଥା ସତ ହେଇଛି। ସେତେବେଳେ ଆମର କଣ୍ଡିସନ କିସ ହେଇଥିଲା ମନେ ପକା। ଇଏ କହିଥିଲା ମାଛ ହବ, ମୁଁ କହିଥିଲି ଚିକେନ ହବ।
ନାଇଁ, ଉଲ୍ଟା କହିଲା। ମୁଁ କହିଥିଲି ଚିକେନ ହବ।
ତାମାନେ ସିଏ ମତେ ଡେରି
ये गड़बड़ है बाबा।
ମିଲ୍କ ଚକୋଲେଟ ଦବ।
ଡେରି ମିଲ୍କ ନୁହେଁ, ଟଙ୍କାକିଆ ଲଣ୍ଡନ ଡେରି।
ଆଗ ଦେଖନ୍ତୁ, ଏଠି ରାସ୍ତାରେ ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ଲଣ୍ଡନ ଡେରି।
ଆପଣମାନେ ତ ଶୁଣିଥିବେ, ଆପଣମାନେ କମେଣ୍ଟରେ ନିହାତି କହିବେ କି ହଉଛୁ ସେ ଡେରି ମିଲ୍କ କଥା କହିଥିଲା କି ଟଙ୍କିକିଆ ଚକୋଲେଟ କଥା କହିଥିଲା। ଆଉ ଏବେ ଆମେ ରାସ୍ତାରେ ଯାଉଛୁ ଆଉ ଭିଡ଼ିଓଟିକୁ ଏଇଠି କମ୍ପ୍ଲିଟ୍ କରିଦେବା। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କ କେମିତି ଲାଗିଛି ଆଜିର ଭିଡ଼ିଓଟି, ଆଉ କାକାଙ୍କ ଘରେ ବହୁତ ସାରା ମଜା ମସ୍ତି।